ଗୁଡ୍ ଇଭିନିଂ ପିଲାମାନେ। ମୁଁ ଆମ YouTube channel Mantu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ କ'ଣ? ଟେରେଷ୍ଟ୍ରିଆଲ ହାବିଟାଟ୍। ତ ଟେରେଷ୍ଟ୍ରିଆଲ ହାବିଟାଟ୍ ଦେଖିଥିଲେ କ'ଣ? ଗ୍ରାସଲ୍ୟାଣ୍ଡ, ଡେଜର୍ଟ ଆଉ ମାଉଣ୍ଟେନ୍, ଏଗୁଡ଼ିକ ସବୁ ଆମେ ଦେଖିଥିଲେ, ଯାହା ସବୁ ସ୍ଥଳଭାଗରେ ଥିଲା। ତ ଆଜିର କ୍ଲାସ୍ରେ ଆମେ ଦେଖିବା ଆକ୍ୱାଟିକ୍ ହାବିଟାଟ୍ କ'ଣ। ଆକ୍ୱାଟିକ୍ ହାବିଟାଟ୍ କ'ଣ? ଯେଉଁଟା ଆମର ସବୁ ଜଳପଥରେ ଥିବ, ଜଳରେ ଥିବ। The plants and animals that live in water are said to be live in aquatic habitats. ସେ କହିଲା, ଯେଉଁ ପ୍ଲାଣ୍ଟ ଆନିମଲ୍ ମାନେ କେଉଁଠି ପାଣିରେ ବାସ କରନ୍ତି, ସେମାନଙ୍କୁ କୁହାଯାଏ ଆକ୍ୱାଟିକ୍ ହାବିଟାଟ୍ ବୋଲି କୁହାଯାଏ। ଆକ୍ୱାଟିକ୍ ହାବିଟାଟ୍ ମାନେ କ'ଣ? ଗୋଟେ ସ୍ଥାନ, ଯେଉଁ ସ୍ଥାନରେ ଆମେ ରହୁଛେ, ସେଇଟାକୁ କହୁଛନ୍ତି ହାବିଟାଟ୍। ତ ଆକ୍ୱାଟିକ୍ ହାବିଟାଟ୍ ମାନେ କ'ଣ? ଆମର ସମୁଦ୍ର, ଓସେନ୍ ଆଉ କ'ଣ ଲେକ୍ସ, ପଣ୍ଡସ୍, ଏଗୁଡ଼ିକ ହେଉଛି ଆମର ଆକ୍ୱାଟିକ୍ ହାବିଟାଟ୍ସ ଗୁଡ଼ିକ। ଆଉ ଯେଉଁମାନେ ରହନ୍ତି ସେମାନେ ଆକ୍ୱାଟିକ୍ ଆନିମାଲ୍ ବୋଲି କୁହାଯାଏ। ଆଉ ହେଲା, lakes and rivers and oceans are some examples of aquatic habitats. ତାପରେ ଦେଖିବା ଯେଉଁ ଆକ୍ୱାଟିକ୍ ହାବିଟାଟ୍ ବିଷୟରେ, ଯେଉଁ ଓସେନ୍ ବିଷୟରେ ଦେଖିବା। ତ ଓସେନ୍ କ'ଣ? Most of the organisms have streamlined bodies and gills. ସେ କହିଲା, ଯେଉଁ ସମୁଦ୍ରରେ ଯେଉଁମାନେ ସବୁ ଯେଉଁ ଜୀବମାନେ ବାସ କରନ୍ତି, ସେମାନଙ୍କର ଷ୍ଟ୍ରିମ୍ ଲାଇନ୍ ବଡି ଥାଏ। ତ ଷ୍ଟ୍ରିମ୍ ଲାଇନ୍ ମାନେ କହିଥିଲି, ଷ୍ଟ୍ରିମ୍ ଲାଇନ୍ କ'ଣ? ସେ ବଡିଟା ତାଙ୍କୁ ପହଁରିବାରେ ସାହାଯ୍ୟ କରେ ବୋଲି କହିଥିଲି ତୁମକୁ। ତ ଦେଖ, octopuses do not have streamlined bodies, so they stop deep in ocean, but when moving they make a streamlined motion. ସେ କହିଲା, କାହାର ଷ୍ଟ୍ରିମଲାଇନ୍ ବଡି ନାହିଁ? ଅକ୍ଟୋପସ୍ ମାନଙ୍କର ଷ୍ଟ୍ରିମଲାଇନ୍ ବଡି ନାହିଁ। ଆଉ ସେମାନେ କ'ଣ କରନ୍ତି? ପୁରା ଓସେନ୍ ତଳେ, ସମୁଦ୍ର ପୁରା ପାଣି ତଳେ ରହନ୍ତି। ଆଉ ବଟ୍ when moving, କିନ୍ତୁ ଯେତେବେଳେ ସେମାନେ ମୁଭ୍ କରନ୍ତି, ମାନେ ଗୋଟେ ସ୍ଥାନରୁ ଯେଉଁ ଅନ୍ୟ ସ୍ଥାନ ଯାଆନ୍ତି, ସେମାନେ ସେତେବେଳେ ଷ୍ଟ୍ରିମଲାଇନ୍ ମୋସନ୍ ବୋଲି କରନ୍ତି ବୋଲି କହିଛି। ତାପରେ କହିଲା, they have gills to help them use oxygen dissolved in water. ଆଉ ସେମାନଙ୍କର ଗିଲ୍ସ ଅଛି, କ'ଣ? ଗାଲିସି। ଆଉ ସେମାନେ ଅକ୍ସିଜେନ୍ ଡିଜଲ୍ଭ ୱାଟରରେ ସେମାନେ ଅକ୍ସିଜେନ୍ ସହଜରେ ନେଇପାରନ୍ତି। ତାପରେ ଦେଖ, whales and dolphins have blow holes instead of gills. ସେ କହିଲା, ହୋଲ୍ସ, ହ୍ୱେଲ୍ସ ଆଉ ଡଲଫିନ୍ ସେମାନଙ୍କର କ'ଣ ଗିଲ୍ସ ନାହିଁ, ଗାଲିସି ନାହିଁ। ସେମାନେ ପାଣି ଭିତରେ ରହନ୍ତି କିନ୍ତୁ ଗାଲିସି ନାହିଁ। ସେମାନେ କ'ଣ ଅଛି? ବ୍ଲୋ ହୋଲ୍ସ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବ୍ଲୋ ହୋଲ୍ସ ଅଛି ସେମାନଙ୍କର, ହେଲା। ତ ସେମାନେ କ'ଣ ବ୍ଲୋ ହୋଲ୍ସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କିପରି? Which enable them to breathe easily when they swim near the surface of water. ତ ସେ କହିଲା କ'ଣ, ପାଣି ଆମର ଯାଉଥିବ, ପାଣି ଉପରେ ତାଙ୍କୁ କ'ଣ ପହଁରିବା ବେଳେ ତାଙ୍କ କ'ଣ ମୁଣ୍ଡଟା ଟିକେ ଉପରକୁ ବାହାରିଥିବ, ଦେଖିଥିବ। ତ ସେମାନେ କ'ଣ ସେ ମୁଣ୍ଡ ଯେଉଁ ଉପରକୁ ବାହାରିଛି, ସେମାନେ ବାୟୁମଣ୍ଡଳର ଅମ୍ଳଜାନ ନିଅନ୍ତି। ତାର କିଛି ସମୟ ପରେ କ'ଣ କରନ୍ତି? ସେମାନେ ନେଇକି ତାଙ୍କ ପାଣି ଭିତରକୁ ଯାଇ ପଳାନ୍ତି। ପାଣି ଭିତରେ ତାଙ୍କେ ବହୁତ ସମୟ ଧରି ଆଉ ବିନା ଅକ୍ସିଜେନ୍ ସହିତ ବଞ୍ଚି ପାରନ୍ତି, ହେଲା। ତା ଦେଖିବା ପଣ୍ଡସ୍, ଲେକ୍ସ ବିଷୟରେ। ତ ପ୍ରଥମେ ଦେଖିବା ଆକ୍ୱାଟିକ୍ ପ୍ଲାଣ୍ଟସ୍। ତ ପ୍ଲାଣ୍ଟସ୍ ଗୁଡ଼ିକ ଯଦି କଥା କହିବା, ପଣ୍ଡସ୍, ଲେକ୍ସରେ, ଯେଉଁ ପୋଖରୀ ଆଉ ହ୍ରଦମାନଙ୍କରେ, ତ ରୁଟ୍ ଗୁଡ଼ିକ କିପରି? ରେଡ୍ୟୁସ୍ଡ ସାଇଜ୍, ମାନେ ଛୋଟ size, since their main function is hold to the plant in place. ଯେମିତି ନର୍ମାଲ ପ୍ଲାଣ୍ଟ ମାନେ ଦେଖିବା, ତାଙ୍କର ଫଙ୍କସନ୍ କ'ଣ? ପ୍ଲାଣ୍ଟକୁ ଧରି ରଖିବା। ସେମିତି ଆର ମଧ୍ୟ ଫଙ୍କସନ୍ ପ୍ଲାଣ୍ଟକୁ ଧରି ରଖିବା। ତାର ଲିଭ୍ସ, ପତ୍ର ଗୁଡ଼ିକ କିପରି? Thin, narrow and ribbon like shape. In totally submerged plants, these can be bent flowing water. ସେ କହିଲା କ'ଣ? ଥିନ୍ ମାନେ ପତଳା, ନେରୋ ଅଣଓସାରିଆ, ରିବନ୍ ମାନେ ଦଉଡ଼ି ଭଳି ହେଇଥିବ। ଟୋଟାଲି ସବମର୍ଜ ପ୍ଲାଣ୍ଟସ୍ ମାନେ ପୁରା ପତ୍ର ଗୁଡ଼ିକ କ'ଣ, ପ୍ଲାଣ୍ଟ ଗୁଡ଼ିକ ପୁରା ତଳେ ରହନ୍ତି, ସବମର୍ଜ ମାନେ ପୁରା ପାଣି ଭିତରେ। These can be bent flowing water. ଆଉ ସେମାନେ ଯଦି ପାଣି ଯଦି ବହି ଯାଉଛି, ତାହେଲେ ସେମାନେ କ'ଣ ବେଣ୍ଡ ହେଇଯାଆନ୍ତି, ମାନେ ପାଣି ସହିତ ବୋହି ବେଣ୍ଡ ହେଇଯାଆନ୍ତି। ତାର ଷ୍ଟେମ୍ ଗୁଡ଼ିକ କିପରି? Long, hollow, light, so that these can be along with water movements. Example, water lily. ତ ସେ କହିଲା କ'ଣ, ସେମାନେ ଲଙ୍ଗ ଲମ୍ବା ଆଉ ହଲୋ, ହଲୋ ମାନେ କ'ଣ ଯେଉଁ ପୋଲା ଥିବ ମଝିରେ, ଆଉ ଲାଇଟ୍ ମାନେ ହାଲକା, ବହୁତ ହାଲକା।
This can be along with water movements. ତାଙ୍କେ ପାଣି ବହିଲେ ଷ୍ଟେମ୍ ଗୁଡ଼ିକ ମଧ୍ୟ ବହିଯାଆନ୍ତି। ଆଉ ସେଇଟା ଏକ୍ଜାମ୍ପଲ୍ ହେଉଛି ୱାଟର ଲିଲି ହେଉଛି ଏକ୍ଜାମ୍ପଲ୍। ତାପରେ ଦେଖିବା, ତାପରେ ଆକ୍ୱାଟିକ୍ ଆନିମଲ୍ସ ଦେଖିବା, ଆମର ଯେଉଁ ଲେକ୍ସ ଆଉ ପଣ୍ଡସର। ତ ଫ୍ରଗ୍ସ ତମେ ଜାଣିଛ, frogs are adapted to live both land and water. ଯଦି ଫ୍ରଗ୍ ଏକ୍ଜାମ୍ପଲ୍ ନେବା, ଆମେ ଜାଣିଛେ ଫ୍ରଗ୍ଟା ଆମେ କ'ଣ ୱାଟରରେ ରହିପାରୁଛେ ଆଉ ଲ୍ୟାଣ୍ଡରେ ରହିପାରୁଛି। They have long strong back and legs that help in leaping and catching the prey. ତ ଯଦି ଆମେ ଆକ୍ୱାଟିକ୍ ଯଦି କହିବା, ଯଦି ପାଣି ଭିତର କଥା କହିବା, ତାଙ୍କର କ'ଣ ବେକ୍ ମାନେ ପଛ ପିଠି ପଛଟା ତାଙ୍କର କ'ଣ ବହୁତ ଷ୍ଟ୍ରଙ୍ଗ ଥାଏ। ଆଉ ଲେଗ୍ସ ଯେଉଁ ତା ଗୋଡ଼ଟା ଥାଏ, that help them leaping and catching. Leaping ମାନେ କ'ଣ? ଡେଇଁବା। ଆଉ କ୍ୟାଚିଂ ଦେର୍ ପ୍ରେ, ପ୍ରେ ମାନେ କ'ଣ? ଯିଏ ଶିକାର ହେବ, ତ ଯିଏ ତା ବେଙ୍ଗ ତାକୁ ଖାଇବ, ତାକୁ କହନ୍ତି ପ୍ରେ ହେଲା। ତ ସେ କ'ଣ ଶିକାର ସହଜରେ କରିପାରେ ତା ଗୋଡ଼ ଦ୍ୱାରା। They have webbed feet that allows them swim in water. Webbed feet ମାନେ କ'ଣ? ତମେ ବେଙ୍ଗମାନଙ୍କର ଦେଖିଥିବ, ଏମିତି ଏମିତି ହେଇକି ଥିବ, ଏମିତି ଟିକେ ରହିଥିବ, ଏମିତି ଏମିତି ହେଇକି ଥିବ। ତ ସେଇଟା ହେଉଛି ୱେବ୍ଡ ଫିଟ୍ ବୋଲି କୁହାଯାଏ ହେଲା। ତାପରେ କହିଲା characteristics of living beings, living things. ସେ କହିଲେ ଯଦି ଆମେ ଗୋଟେ ଲିଭିଂ ଥିଙ୍ଗ ଦେଖିବା, ତ ଆମେ କିପରି ଜାଣିବା ଯେ ସେ ଗୋଟେ କ'ଣ ଜୀବ, ମାନେ ଜୀବନ ଅଛି ତାର ବୋଲି? ତ ସେମାନେ କେଉଁ କେଉଁ ଗୁଣ ଦେଖି ଆମେ ତାକୁ ତାର ଜାଣିବା ଯେ ସେ ଲିଭିଂ ଥିଙ୍ଗସ୍ ହେଲା। ଲିଭିଂ ଥିଙ୍ଗସ୍ ଆମେ ଜାଣିଛ ସମସ୍ତେ, ଯିଏ ବଞ୍ଚିପାରେ, ମାନେ ଯିଏ ଖାଇପାରେ, ଗ୍ରୋ କରିପାରେ, ଏଗୁଡ଼ିକ ଗୁଣ ଗୁଡ଼ିକ। ତ ଛଅଟା ଗୁଣ ଦେଇଛି। They require food to grow, carry out life process. They obtain and use energy. They grow and develop. They reproduce. They adapt to their environment. They respond to stimuli. ତ ଏଗୁଡ଼ିକ ଆମେ ଗୋଟେ ଗୋଟେ ସବୁ ପଢ଼ିବା ଛଅଟା ହେଲା। ତ ଦେଖ, ଫାର୍ଷ୍ଟ ଆସିଲା ଗ୍ରୋଥ। ତ ଯଦି ଗୋଟେ ମଣିଷ ଯଦି ବଞ୍ଚୁଛି ବା ଗୋଟେ ଜୀବ ଯଦି ବଞ୍ଚିଛି, ତାହାର ଗ୍ରୋଥ ହେବା ନିହାତି ଦରକାର। ଗ୍ରୋଥ ହେଉଥିବ କି ମଣିଷ, ଆନିମଲ ହେଉ କିମ୍ବା ପ୍ଲାଣ୍ଟ ହେଉ, ତାର ଗ୍ରୋଥ ହେଉଥିବ। It is defined as the permanent irreversible increase in size and total weight of living object. ସେ କହିଲା କ'ଣ, ଏଇଟା ଇନକ୍ରିଜ୍ ସାଇଜ୍ରେ ବଢ଼ୁଥିବ ବଢ଼ୁଥିବ ଆଉ total weight of living object, ଆଉ ସେଇଟା କିଛି ପରିମାଣରେ ଲିଭିଂ ମାନେ ଲିଭିଂ ଅବଜେକ୍ଟ ହେଇଯିବ। Animals grow for a certain period. ଆଉ ଆନିମଲ୍ ଗୁଡ଼ିକ ସମସ୍ତେ ଜାଣିଛ, ସର୍ଟେନ୍ କିଛି କିଛି ସମୟ ପର୍ଯ୍ୟନ୍ତ ବଢ଼ିପାରିବେ। ତମେ ଯଦି କହିବ 30 ବର୍ଷ ପର୍ଯ୍ୟନ୍ତ ତମେ ବଢ଼ିପାରୁଛ କି? ବଢ଼ିପାରିବନି। ତମର ବୟସ ଅଛି 21, ତ 21, 18ରୁ 21 ଭିତରେ ତମେ ବଢ଼ିବ, ତାପରେ ଆଉ ତମେ ବଢ଼ିବନି। ତମେ ଯେତେ ଚେଷ୍ଟା କଲେ ମଧ୍ୟ କ'ଣ ଗ୍ରୋ ହେବନି ତମର ଆଉ। In case trees, growth take place throughout our life. ତମେ ଯଦି ଟ୍ରି କଥା କହିବ, ସେମାନେ କ'ଣ ବହୁତ ଜୀବନ ସାରା ତାଙ୍କେ ବଢ଼ିଥାନ୍ତି, କିନ୍ତୁ ଆମର ଜୀବନ ସାରା ବଢ଼ିବାର ନାହିଁ। ତାପରେ ଦେଖ, Growth in plants and animals is influenced by several factors like food, climate, lifestyle. ଆଉ ତାର ଗ୍ରୋଥ, ପ୍ଲାଣ୍ଟର ଗ୍ରୋଥ ଯଦି କହିବା, ଆନିମଲ୍ସ ଯଦି ଗ୍ରୋଥ କହିବା, ତ ବଢ଼ୁଛନ୍ତି, ତ ସେମାନଙ୍କର ଫୁଡ୍, ଖାଦ୍ୟ କିପରି ଖାଉଛନ୍ତି, ତାଙ୍କର ସେ ପାଗ, ତାଙ୍କର ସେ କ୍ଲାଇମେଟ୍ ଭଲ ଲାଗୁଛି କି, ସେ ଲାଇଫଷ୍ଟାଇଲ୍ ଦେଖିକି ସେମାନଙ୍କର ଗ୍ରୋଥ ହୋଇଥାଏ। ତାପରେ ଦେଖିବା ରେସ୍ପିରେସନ୍। ରେସ୍ପିରେସନ୍ ମାନେ କ'ଣ? ଶ୍ୱସନ। ତ ଏଇଟା ଗୋଟେ ବ୍ରେଥ୍, ମାନେ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନଉନେ, ଯେଉଁ ଶ୍ୱାସକ୍ରିୟା ନଉନେ, ତ ସେଇଟାର ଗୋଟେ ଅଂଶ ରେସ୍ପିରେସନ୍ ବୋଲି କହିଲେ ଚଳେ। ତ ଦେଖ, ରେସ୍ପିରେସନ୍ କ'ଣ? It is through respiration that body finally obtains energy from food it takes. ସେ କହିଲା ରେସ୍ପିରେସନ୍ ଦ୍ୱାରା ଆମର ଶରୀରକୁ ଶେଷରେ ଏନର୍ଜି ମିଳେ, ଯେଉଁ ଖାଦ୍ୟ ଖାଇଲେ ଆମର ଏନର୍ଜି ମିଳେ। Some may have different mechanisms for the exchange of gases, which is a part of respiration. କହିଲି ଯେଉଁ ଆମର ଏକ୍ସଚେଞ୍ଜ ଗ୍ୟାସ୍ କରୁଛେ, ଯେଉଁ ଆମେ ଅକ୍ସିଜେନ୍ ନେଉଛେ ଆଉ ଆମେ କ'ଣ କାର୍ବନ ଡାଇଅକ୍ସାଇଡ୍ ଛାଡ଼ୁଛେ, ତ ସେଇଟା ଯେଉଁ ଏକ୍ସଚେଞ୍ଜ ଅଫ୍ ଗ୍ୟାସେସ୍ ହେଲା, ସେଇଟା ଗୋଟେ ପାର୍ଟ ହେଉଛି ଆମର ରେସ୍ପିରେସନ୍ ପ୍ରୋସେସ୍ର।
Earthworms breathe their skin and fish have gills for using oxygen dissolved in water. ସେ କହିଲା ଇୟର୍ଥୱର୍ମ ଆମର କ'ଣ ଅଛି, ସେ ସ୍କିନ୍ ଦ୍ୱାରା ଶ୍ୱାସକ୍ରିୟା କରୁଛି। ଆମେ ଯେମିତି ଲଙ୍ଗସ୍ ଆମର ଯେଉଁ ବ୍ରେଥ୍ କରୁଛେ, ଲଙ୍ଗସ୍ ଦ୍ୱାରା ଆମର ରେସ୍ପିରେସନ୍ ହେଉଛି, ସେ ସ୍କିନ୍ ଦ୍ୱାରା। ଆଉ ଫିସ୍ have gills, ଫିସ୍ର ଗାଲିସି ଅଛି, ସେମାନେ ଅକ୍ସିଜେନ୍ ଡିଜଲ୍ଭ ଇନ୍ ୱାଟରରେ ସେମାନେ ଶ୍ୱାସକ୍ରିୟା କରିପାରୁଛନ୍ତି। ତାର କହିଲା ଯଦି ହ୍ୟୁମାନ୍ସ କଥା କହିବା, in humans we respire by breathing in oxygen, breathing out carbon dioxide. ତ ସେ କହିଲା ଯଦି ମଣିଷ କଥା କହିବା, ସେମାନେ କ'ଣ ଅକ୍ସିଜେନ୍ ନିଅନ୍ତି ଆଉ ଶ୍ୱାସକ୍ରିୟା ସମୟରେ ଆଉ କାର୍ବନ ଡାଇଅକ୍ସାଇଡ୍ ବାହାରକୁ ଛାଡ଼ନ୍ତି। ତାର ସେ ହେଲା ବ୍ରେଥିଂ କ'ଣ ଦେଇଛି ଦେଖ। Taking in air and releasing it animal, it is referred as breathing. ସେ କହିଲା ଆମର ଯେଉଁ ପବନଟା ନେଉଛେ ଆଉ ଛାଡ଼ୁଛେ, ସେଇଟା ଆମର କହୁଥାଏ ବ୍ରେଥିଂ, ମାନେ ଶ୍ୱାସକ୍ରିୟା, ନେଉଛେ ଛାଡ଼ୁଛେ। ତାପରେ କହିଲା ରେସ୍ପନ୍ସ ଷ୍ଟିମୁଲି। ଷ୍ଟିମୁଲି କ'ଣ ଦେଖ। Changes in surrounding that makes us respond to them are called stimuli. ସେ କହିଲା କ'ଣ ସରାଉଣ୍ଡିଂରେ ଚେଞ୍ଜ ଆସୁଥିବ, ତମେ ଯଦି କିଏ ଗୋଟେ ବାଡ଼େଇବ ବା ଚିମୁଡ଼ି ଦେବ, ତମେ କ'ଣ କରିବ? ଓ କରିବ। ଓ କଲେ ଯେଉଁ ରେସ୍ପନ୍ସ କଲ ତମେ ଯେଉଁ ଚିମୁଡ଼ି ଦେଲା ପରେ, ତ ସେଇଟାକୁ କୁହାଯାଏ stimuli. Living beings respond to their change their surrounding. Example, in some plants like mimosa, commonly known as touch me not, leaves close or fold when someone it touches them. ସେ କହିଲା କିଛି ପ୍ଲାଣ୍ଟ ଅଛନ୍ତି କ'ଣ ତା ନାଁ ହେଉଛି ମିମୋସା। ତ ସେ ପ୍ଲାଣ୍ଟଟାକୁ ମଧ୍ୟ କୁହାଯାଏ ଟଚ୍ ମି not ବୋଲି କୁହାଯାଏ। ତ ତାର କ'ଣ ଯେତେବେଳେ ଛୁଇଁ ତାକୁ ଛୁଇଁଦେବ ତ ସେଇଟା କ'ଣ କ୍ଲୋଜ୍ ହେଇଯାଏ, ତାର ପତ୍ର ଗୁଡ଼ିକ କ୍ଲୋଜ୍ ବା ଫୋଲ୍ଡ ହେଇଯାଏ। ତ ସେଇଟା କୁହାହେଲା ଆମେ ତମେ ଲାଜକୁଳି ଲତା, ତାକୁ କ'ଣ ଛୁଇଁଦେଲେ କ'ଣ ହେଇଯିବ? ପତ୍ରଟା ଫୋଲ୍ଡ ହେଇଯିବ। When you move towards bird, it run away. ଆଉ ଯଦି କହିବା, ଯଦି ବାର୍ଡ କଥା କହିବା, ପକ୍ଷୀ, ତ ତା ପାଖକୁ ଯଦି ତମେ ଯାଇକି ଟିକେ ଟିକେ ପାଖକୁ ଗଲେ ହେରି ସେ କ'ଣ ଉଡ଼ିଯିବ ହେରି। ସେଇଟା ହେଉଛି ଆମର ଷ୍ଟିମୁଲି, ସେଇଟା କ'ଣ ରେସ୍ପନ୍ସ ସିଏ ଦେଲା। ତାପରେ ଦେଖିବା ଏକ୍ସକ୍ରିସନ୍ କ'ଣ। All living beings take food. ସମସ୍ତେ ଜାଣିଛ ଖାଦ୍ୟ ଖାଆନ୍ତି ସମସ୍ତ ଜୀବ, living beings. Not all the food that is eaten is really used, only a part of it is utilized by body. ସେ କହିଲା ଆମେ ଯେତେବେଳେ ଖାଦ୍ୟ ଖାଉଛେ ସବୁ ଯାକ ୟୁଜ୍ ହେଉନି, ଯେତିକି ଆମର ଖାଦ୍ୟ ଦରକାର କଲା ବଡି ସେତିକି ସେ ୟୁଜ୍ କଲା, ଆଉ ଯେତିକି ସବୁ ୟୁଟିଲାଇଜ୍ କରିପାରିଲାନି ସେ କ'ଣ ବାହାରକୁ କାଢ଼ିଦେଲା। Unused or remaining food has to be removed from body, wastage ହେଲା। The process of getting rid of waste by organism is known as excretion. ଯଦି ପଚାରିବେ what is excretion, the process of getting rid of wastage by organism is known as excretion. ହେଲା ଆମର ବଡି ବାହାରକୁ ଯାହା ସବୁ ଦରକାର ହେଲାନି, ଯେଉଁ ୱେଷ୍ଟ ପ୍ରଡକ୍ଟ ଗୁଡ଼ିକ ବାହାରକୁ ପଡ଼ିଲା, ସେଇଟା କହୁଛନ୍ତି ଏକ୍ସକ୍ରିସନ୍। ତାପରେ ଦେଖିବା ରିପ୍ରଡକ୍ସନ୍। ତ ଗୋଟେ ଯଦି ପ୍ରାଣୀ ଯଦି ବଞ୍ଚିଛି ତ ତାର ରିପ୍ରଡକ୍ସନ୍ ମଧ୍ୟ ହେଉଥିବା ଦରକାର। ତ ରିପ୍ରଡକ୍ସନ୍ କ'ଣ? All living organism give rise to a new organism of their own kind by process is called reproduction. ସେ କହିଲା ଯେତିକି ସବୁ ଲିଭିଂ ଅର୍ଗାନିଜମ୍ ଅଛନ୍ତି ସେମାନେ କ'ଣ ତାଙ୍କ ଭଳି ଗୋଟେ ଛୁଆ ଦିଅନ୍ତି, ତାଙ୍କ ଭଳି ଗୋଟେ ଛୁଆ ଜନ୍ମ କରନ୍ତି, ତ ସେଇଟା କୁହାଯାଏ ଆମର reproduction. The mode of reproduction may be different in different animals and plants. ସେ କହିଲା ଯେଉଁ ଆମ ରିପ୍ରଡକ୍ସନ୍ ଅଛି ତ ଡିଫରେଣ୍ଟ ହେଇପାରେ ଡିଫରେଣ୍ଟ ଆନିମଲ୍ ଆଉ ପ୍ଲାଣ୍ଟ ମାନଙ୍କର, ଅଲଗା ଅଲଗା ଆନିମଲ୍ ଅଲଗା ଅଲଗା ପ୍ଲାଣ୍ଟ। ଯେମିତି ଆମେ ମଣିଷ କଥା କହିବା, ସେମାନେ ଛୁଆ ଜନ୍ମ କରନ୍ତି, ଯେମିତି ପକ୍ଷୀମାନଙ୍କ କଥା କହିବା, ସେମାନେ ଅଣ୍ଡା ଦିଅନ୍ତି, ତ ଡିଫରେଣ୍ଟ ଟିକେ ହେଇଥାଏ। Some animals reproduce their young ones through eggs. କିଛି ଆନିମଲ୍ସ ଅଛନ୍ତି ସେମାନେ ଛୁଆ ଜନ୍ମ କରନ୍ତି ଏଗ୍ ଦ୍ୱାରା, ଅଣ୍ଡା ଦେଇକି। Some animals give birth to the young ones. କିଛି ଆନିମଲ୍ ଅଛନ୍ତି ତାଙ୍କ ଭଳି ଛୁଆ ଜନ୍ମ କରନ୍ତି। Plants reproduce seeds which germinate into new plants. Plants ଆଉ ଯଦି ଗଛ କଥା କହିବା ତାହେଲେ ସିଡ୍ ଲଗାଯାଏ, ସେଠି ମଞ୍ଜି ଲଗାଯାଏ, ତାପରେ ସେ ବଢ଼େ। Some plants also reproduce through parts other than seeds. ସେ କହିଲା କିଛି ପ୍ଲାଣ୍ଟ ଅଛନ୍ତି ସେମାନେ କ'ଣ ସିଡ୍ ନ ଲଗେଇଲେ ମଧ୍ୟ ତାଙ୍କର କାଣ୍ଡ ଯଦି ନେଇକି ପୋତିଦେବା ତାହେଲେ ସେମାନେ ବଢ଼ିଯାଆନ୍ତି। Example, a part of potato with a bud grows into a new plant. ସେ କହିଲା ଯଦି ପାର୍ଟ ଅଫ୍ ପଟାଟୋ ଯଦି ବଡ୍ଟା ନେଇକି ଲଗେଇବା ସେ କ'ଣ ନ୍ୟୁ ପ୍ଲାଣ୍ଟ ଗୋଟେ ହେଇଯିବ।
ତାପରେ ଦେଖିବା ମୁଭମେଣ୍ଟ। ମୁଭମେଣ୍ଟ କ'ଣ? Animals move from one place to another, show their body movements. ସେ କହିଲା ଆନିମଲ୍ସ ଯେଉଁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ, ସେଇଟା ଯେଉଁ ମୁଭମେଣ୍ଟ କୁହାଯାଏ। ଏଇଟା ମଧ୍ୟ ଦେଖାଯିବା ଦରକାର ସମସ୍ତଙ୍କ ମଧ୍ୟରେ। Plants are generally anchored in the soil, so they do not move one place to another. Plants ମାନେ ମଧ୍ୟ ଆମର କ'ଣ ଲିଭିଂ ଅର୍ଗାନିଜମରେ ଯିବେ, ତ ସେମାନେ ମଧ୍ୟ ଲିଭିଂ ଯିବେ। କେମିତି? ସେମାନେ ତ ମୁଭ୍ କରୁନାହାନ୍ତି। କିନ୍ତୁ ସେମାନେ ମୁଭ୍ କରୁନାହାନ୍ତି କ'ଣ ପାଇଁ? ସେମାନଙ୍କ ଆଙ୍କର ଅଛି, ସଏଲ୍କୁ ତାଙ୍କେ ଟାଣି ଧରନ୍ତି ଆଉ ସେମାନେ ଗୋଟେ ସ୍ଥାନରେ ରହନ୍ତି। ତାଙ୍କର ଯଦି ସେମାନେ ମୁଭ୍ ନ କଲେ ମଧ୍ୟ ତାଙ୍କର ମୁଭ୍ ହୋଇଥାଏ। କିପରି? However, ସେ various substances like water, minerals, food synthesized by plants move from one part to another. ସେ କହିଲା ଯେତେବେଳେ ଆମର କ'ଣ ପାଣି ଦରକାର କରେ ବା ମିନେରାଲ ଦରକାର କରେ, ଆମ ରୁଟ୍ ଯାଇକି କ'ଣ ପାଣି ଭିତରକୁ ଯାଇକି ଆଣି ଆମର ରୁଟ୍ ୱାଟର ଆଉ ମିନେରାଲ। ସେମିତି plants also show the other kinds of movements like opening and closing flower buds. ଆଉ କହିଲା ଆଉ ଗୋଟେ ପ୍ରକାର ମୁଭମେଣ୍ଟ କରେ। କିପରି? ଯେତେବେଳେ ଆମର କଢ଼ ହୋଇଥାଏ, ସେ କ'ଣ ଓପେନ୍ କରିଥାଏ, ଆମର ଫ୍ଲାୱାର ହୋଇଥାଏ, ତ ସେଇଟା ବି ମୁଭମେଣ୍ଟ ବୋଲି କୁହାଯିବ ପ୍ଲାଣ୍ଟ ମାନଙ୍କର। ତ ପ୍ଲାଣ୍ଟ ମାନେ ମଧ୍ୟ ଲିଭିଂ ଅର୍ଗାନିଜମରେ ଯିବେ। ଏଇଟା ମଧ୍ୟ କ୍ୟାରେକ୍ଟର। ତ ଆମେ ଦେଖିଲେ ଏଗୁଡ଼ିକ ସବୁ ଆମ ଲିଭିଂ ଅର୍ଗାନିଜମର କ୍ୟାରେକ୍ଟର। ଏଗୁଡ଼ିକ ଦେଖିକି ଆମେ ଜାଣିପାରିବା ସେ ଗୋଟେ ଲିଭିଂ ଅର୍ଗାନିଜମ ବୋଲି। ତମେ ଯଦି କହିବ ପଥର, ତ ସେମାନେ କ'ଣ ରେସ୍ପିରେସନ୍ କରେ ଆଉ ସେ ଗ୍ରୋଥ୍ କରେ ନା ସେ ଏକ୍ସକ୍ରିସନ୍ କରେ ନା ସେ ରେସ୍ପନ୍ସ ଷ୍ଟିମୁଲି, ତାକୁ ଯଦି କ'ଣ ବାଡ଼ାଯାଏ କି କ'ଣ ହେଇଥାଏ, ସେ କ'ଣ ହୋଇଥାଏ, ରେସ୍ପନ୍ସ କରେ କି ନା ତାକୁ ବାଡ଼େଇବାକୁ ଗଲେ ସେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ପଳାଏ? ସେମିତି କିଛି ନାହିଁ। ତ ସେମାନେ କ'ଣ ନନ୍ ଲିଭିଂ ଅର୍ଗାନିଜମ। ତ ହେଲା, ଧନ୍ୟବାଦ। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବ। ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଏହିପରି ଆଦର୍ଶ ଯଦି ପରୀକ୍ଷା ପାଖେଇ ଆସିଲାଣି, ତମ 2 ତାରିଖରୁ ତୁମର ପରୀକ୍ଷା ଷ୍ଟାର୍ଟ ହୋଇଯିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିନେବ।